ଆଜି ଆମର ସମ୍ବଲପୁର ମାଟିର ଲାଗି ଗୋଟେ ଗର୍ବ ଗୌରବର ବିଷୟ ଆସିଛେ ଇନର ମନୋଜ କୁମାର ଚୌଧୁରୀ ଆଜ୍ଞାଙ୍କର ଲାଗି। ଜୁହାର ଆଜ୍ଞା, ଆପଣଙ୍କର ସମ୍ବଲପୁର ନୁ ମରିସିୟସର ଯାତ୍ରା କେମିତି ସଫଳ ହେଇଛେ?
ମୁଁ ଆକ୍ଚୁଆଲି ଫେସବୁକ୍ରେ ଅଛେ। ଫେସବୁକ୍ରେ ମରିସସ୍ର ମୋର କେତେ ସାଙ୍ଗମାନେ ଅଛନ୍, ପେଣ୍ଟିଂ ଆର୍ଟିଷ୍ଟ ଅଛନ୍। ସେଇ ଯେନ୍ ସେମାନେ ମୋର୍ ପେଣ୍ଟିଂ ସବୁ ଦେଖିଥିଲେ, ମୋର୍ ଯେନ୍ ଷ୍ଟାଇଲ୍ଟା ଥିଲା ସେଟା ଦେଖିଥିଲେ, ଆଉ ସେନୁ ସେମାନେ ମୋତେ ଇନଭିଟେସନ୍ ଦେଇଥିଲେ। ସେନର୍ ଇଏ ବୋଲେ ଆମର ୟୁନିଭର୍ସିଟି ଇନଭିଟେସନ୍ ଦେଇଥିଲେ ଆସବାର୍ ଲାଗି। ତାପରେ ବହୁତ ସ୍କ୍ରୁଟିନିଂ ହେଲା ପରେ ମୋତେ ସିଲେକ୍ସନ୍ କଲେ ଆଉ ଇନଭିଟେସନ୍ ଦେଲେ କି ମରିସସ୍ ଆସିବେ ଆଉ ଇନୁ ଆପଣଙ୍କର ଯେ art residency, international art residency ହେଉଛେ, ସେନୁ ଆପଣ ଯେନ୍ ଷ୍ଟାଇଲ୍ରେ କରସନ୍ ସେ ଜିନିଷଟାକେ ଦେଖାବେ, ପ୍ଲସ୍ ସମ୍ବଲପୁରର କଲଚର୍, ଓଡ଼ିଶାର କଲଚର୍, ସମ୍ବଲପୁର କଲଚର୍ ସ୍ପେସିଫିକାଲି ଆଉ ହେନୁ କହିବେ। ଏଇ ଜିନିଷଟା ମୋତେ କହିଥିଲେ ଆଉ ତାଙ୍କ ଲେଟର୍ ବି ଆସିଲା ଏଇ ବାବଦ ନେଇକରି। ଆଉ ଭାରତରୁ 9 ଜଣଙ୍କୁ ସିଲେକ୍ସନ୍ କରିଛନ୍। ଓଡ଼ିଶାରୁ ମୁଇଁ ତ ଏକଲା ଯାଉଛି ଇହାଦେ, ପ୍ରେଜେଣ୍ଟଲି ଏକଲା ହିଁ ଯିମି ଇହାଦେ। 20 ତାରିଖରେ ବାହାରମି ଆଉ 1 ତାରିଖ ରିଟର୍ନ ଆସମି। 7 ଦିନିଆ ପ୍ରୋଗ୍ରାମଟେ ରଖିଛନ୍। ସେନୁ ତାଙ୍କର କଲଚର୍ ବିଷୟରେ ମୁଇଁ ବି ଜାଣମି, ଆମର କଲଚର୍ ବିଷୟରେ ତାଙ୍କୁ କହେମି। କ୍ଲାସ୍ 7 ଯେତେବେଳେ ପଢ଼ୁଥିଲି ସେତେବେଳେ ଗୋଟେ ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଜିଲ୍ଲା ସ୍କୁଲରେ ପଢ଼ୁଥିଲି, ସେଥିରେ ମୁଇଁ ସେକେଣ୍ଡ ହେଇଥିଲି। ଆଉ ହେତ୍କି ବେଲେ 30 ଟଙ୍କା ପ୍ରାଇଜ୍ ମିଳିଥିଲା ମୋତେ। ମୋର ବାପା କହିଲେ, ଟଙ୍କା ନେଇକି କାଁ କରିବୁ, ଯାଅ ତଲେ ଗୋଟେ କେକ୍ କପ୍ ଘିନ୍ମା ବୋଲେ ଗୋଟେ କପ୍ଟେ ଘିନା ହେଇଥିଲା। ସେ କପ୍ ଆଉ ଗୋଟେ ଡ୍ରଇଂ ଖାତା, କ୍ରେୟନ୍ କଲର୍, ପେନସିଲ୍, 30 ଟଙ୍କା ସବୁ ଆସିଥିଲା। ଆଉ ଏସବୁ ଆନିଥିଲେ, ତୁଇ ଡ୍ରଇଂ କର ବୋଲି କହିଥିଲେ। ସେନୁ ଆରମ୍ଭ କଲି କରବାଟା, ଚାଲିଲା ଚାଲିଲା ଚାଲିଛି ଏଇଟା। ଆଉ କଳିଙ୍ଗ ଆର୍ଟ ଲିଟରାରୀ ଫେଷ୍ଟରେ ସେନୁ ବି ସମ୍ମାନିତ ହେଇଛେ। ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛନ୍, ସେନୁ ବି ସମ୍ମାନିତ, ଓଡ଼ିଶାରେ, ଓଡ଼ିଶା ବାହାରେ, ଭୋପାଳରେ, ସବୁଆଡ଼େ ଯାଇକି ପାର୍ଟିସିପେଟ୍ କରିଛେ ଆଉ ସମ୍ମାନିତ ବି କରି ଆସିଛେ। ଏଇଟା ମୋର ପେସା ନୁହେଁ, ନିଶା ଏ।
ନିଶା।
ପେସାରେ ସମ୍ବଲପୁରରେ ଚଲି ନାଇଁ ପାରୁ, ଏଟା ନିଶା ଏ ପୁରା। ଆଉ ସବୁବେଳେ ମୋର ପେଣ୍ଟିଂ ଚାଲିଥିସି ନ, ପେଣ୍ଟିଂ ସବୁବେଳେ ମୋର ଚାଲିଥିସି। ଏଇଟା ଆଫ୍ଟରନୁନ୍ ସେସନ୍ ଯେତେବେଳେ ପାଇଲି ଟାଇମ୍ଟେ ସେତେବେଳେ କରସି, ରାତିରେ କରସି, ସେତେବେଳେ ଯେତେବେଳେ ଟାଇମ୍ ମିଳିଲା କରସି ଏଇଟା।
ଆଉ କିଛି ଇନଷ୍ଟିଟ୍ୟୁଟ କରବାର ଆଗକେ ପ୍ଲାନ୍ କରିଛନ୍?
ନାଇଁ, ପ୍ରେଜେଣ୍ଟଲି ଇନଷ୍ଟିଚ୍ୟୁଟ୍ କରବା ଏମିତି କିଛି ପ୍ଲାନ୍ ନାଇଁ କରି। କରିଥିଲି ବି, ଶିଖଉଥିଲି ବି ଘରେ। ତାପରେ ମୋର ସମୟ ଅଭାବ ହେଲା, ଯାହାଫଳରେ ମୁଁ ଏଇଟା ନାଇଁ କଲି। ଇହାଦେ ସାଇ କଳା କେନ୍ଦ୍ରରେ ମୁଁ ଶିଖାସି, ସଣ୍ଡେ ସଣ୍ଡେ ଯାଇକି ଶିଖାସି। ସମ୍ବଲପୁରର ଲାଷ୍ଟ କିଙ୍ଗର ଫଟୋଗ୍ରାଫ ବନେଇଥିଲି, ତାଙ୍କର ଫଟୋଗ୍ରାଫି ନାଇଁ ଥାଇ। ଦିଏ ଆମର ଇତିହାସକାର ଯିଏ ଅଛନ୍ ଦୀପକ ପଣ୍ଡା ବାବୁ, ସେ ମୋତେ ଦେଇଥିଲେ ଗୋଟେ ବହୁତ ପୁରୁଣା ଫଟୋଟେ, 1857 ବୋଧେ। ସେଥିରୁ ଗୋଟେ ରାଜାଙ୍କର ଫଟୋଟା ବାହାର କରିଥିଲି, ସେଇଟା ଅଛି, ପେଣ୍ଟିଂରେ ଅଛି। ଆଉ ଛବିଳ ସାଏ, ଯେନ୍ ସୁରେନ୍ଦ୍ର ସାଏର ଭାଇ, ଯାହାର ଡେଥ୍ ମାରି ଦେଇଥିଲେ ଇଂରେଜମାନେ, ତାଙ୍କର ତ କିଛି ଫଟୋଗ୍ରାଫ ନାଇଁ ଥାଇ। ତାଙ୍କର ଫଟୋଗ୍ରାଫ ବନାବା ଲାଗି ଗୋଟେ କିଛିଟା ଇମାଜିନେସନ୍ ଲାଗଲା, ପ୍ଲସ୍ ତାଙ୍କର ଯେନ୍ ନାତି ପଣନାତି ଏମାନଙ୍କୁ ଦେଖିକିରି ସେଟାକେ କମ୍ପେୟାର କରିକିରି ଗୋଟେ, ତାପରେ ନାଗପୁର ଆର୍କାଇଭ୍ ଯାଇକିରି ହେନୁ କଥା ଲାଗିକିରି ଆସିକିରି ସେଟା ଗୋଟେ ବନେଇଥିଲେ, ସେଟାକେ ଆପ୍ରିସିଏଟ୍ କରିଥିଲେ। ଆଉ ସମ୍ବଲପୁର କିଙ୍ଗର ଯେନ୍ଟା ବନେଇଥିଲେ ସେଟା ଇନଟେକ୍ ଲଞ୍ଚ କରିଥିଲା, ଓଡ଼ିଶା ଇନଟେକ୍ ଓଡ଼ିଶା ଚାପ୍ଟର, ସମ୍ବଲପୁର ଚାପ୍ଟର ସେଟା ଲଞ୍ଚ କରିଥିଲା। ମାଧବ ସିଂର ଆଉ ବିଭିନ୍ନ ଇତିହାସକାର ଯେତେ ସବୁ ବନେଇଛେ। ସମ୍ବଲପୁରର ରାଜା ବଳରାମ ସିଂ ଦେବ, ଯିଏକି ସମ୍ବଲପୁରକେ ପ୍ରତିଷ୍ଠା କରିଥିଲେ, ତାଙ୍କର ପେଣ୍ଟିଂ ବି ନାଇଁ ଥାଇ, ସେଟା ବନାଲି। ଏନ୍ତା ବିଭିନ୍ନ ପ୍ରକାର ଜିନିଷ ବନେଇକି ଆସିଛେ। ମୁଇଁ ଭାବି ଯେ ସମ୍ବଲପୁରୀର ମେନ୍ ହେଉଛି ହ୍ୟାଣ୍ଡଲୁମ୍। ସମ୍ବଲପୁରୀ ଯେନ୍ ବାନ୍ଧ ଜିନିଷଟା, ସେ ଜିନିଷ ବିଷୟରେ ତାଙ୍କୁ କହିବି, ବାନ୍ଧ କେମିତି କରାହେସି ଆଉ ୱାର୍ଲଡ଼ ୱାଇଜ୍ ସେ ବାନ୍ଧ ହିଁ ସବୁଆଡ଼େ ପ୍ରଚାର ପ୍ରସାର ହେଉଛି ଆଉ ସମସ୍ତେ ଆକ୍ସେପ୍ଟ କରୁଛନ୍ ବି। ସେ ଶାଢ଼ୀ ଯେନ୍ଟା ପିନ୍ଧୁଛନ୍, ଡ୍ରେସ୍ ମେଟେରିଆଲ୍ ଯେନ୍ ପିନ୍ଧୁଛନ୍, ଆଜିକାଲି ଏତେ ଜିନିଷ ହେଉଛି ଯେ ମାନେ ଅର୍ଣ୍ଣାମେଣ୍ଟସ୍ ବି ତିଆରି ହେଲାନ, ଅର୍ଣ୍ଣାମେଣ୍ଟସ୍ ବି ତିଆରି କରି ବିକ୍ରି କରୁଛନ୍। ତ ସେ ସମ୍ବଲପୁର ସେଇ ଜିନିଷଟା କହିମି। ଆଉ ସମ୍ବଲପୁର କାହିଁ ଥିଲେ ପ୍ରସିଦ୍ଧ, ଯେନ୍ ସମଲେଶ୍ୱରୀଙ୍କ ଲାଗି ଏ, କେମିତିକି ସମଲେଶ୍ୱରୀ ଜନ୍ମ ଜାଣିଲେ, ସେ ସବୁ ଜିନିଷ ବି କହିବାର ପ୍ଲାନ୍ କରିଛେ।
ଆମେ ଶୁଣଲା ମନୋଜ ଆଜ୍ଞା କାଣା କହିଲେ, ମରିସିୟସ ଗଲେ ସେ କାଣା କହିବେ ସମ୍ବଲପୁରୀ ସଂସ୍କୃତି ବିଷୟରେ ଆଉ ତାଙ୍କର ଏତ୍କି ଜୀବନ ଯାତ୍ରାଟା କେନ୍ତା ଥିଲା। ଜୁହାର, ମୁଇଁ ତୃପ୍ତି ପଣ୍ଡା, ଆପଣ ମାନେ ଦେଖୁଥିଲେ ଟୁକେଲ ପାୱାର ପହରା।